ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଏସବୁ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ପ୍ରବଳତର ବର୍ଷା ହେବାର ସମ୍ଭାବନା ରହିଛି। ସେପରି କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମାଲକାନଗିରିରେ ପ୍ରବଳ ବର୍ଷା ହେଉଛି। ପୋଟେରୁ ଓ କାଙ୍କୁରକୋଣ୍ଡା ନଦୀ ପୋଲ ଉପରେ 4ରୁ 5 ଫୁଟ ଉଚ୍ଚତାରେ ପାଣି ଚାଲୁଛି। କାଲିମେଳା ବ୍ଲକର କନ୍ୟାଶ୍ରମ MV 90 ଓ MV 96 ପୋଲ ଉପରେ ମଧ୍ୟ ପାଣି ଚାଲୁଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ମଧ୍ୟ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଆଜି ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ତେବେ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଙ୍ଗନବାଡ଼ି କର୍ମୀଙ୍କ ସହ ଅନ୍ୟାନ୍ୟ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ସ୍ଥିତି ବର୍ତ୍ତମାନ ରହିଛି ମାଲକାନଗିରି ଜିଲ୍ଲାରେ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବା ଯୋଗୁଁ ପାଣି ଜମି ରହୁଛି। କୋରାପୁଟ କଥା କୁହନ୍ତୁ, ନବରଙ୍ଗପୁର, ମାଲକାନଗିରିକୁ, କାରଣ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ତା ସହିତ ପୋଟେରୁ ଓ କାଙ୍କୁରକୋଣ୍ଡା ନଦୀ ପୋଲ ଯାହା ରହିଛି, ସେଠି 4ରୁ 5 ଫୁଟ ଉଚ୍ଚତାରେ ପାଣି ଚାଲୁଛି। କାଲିମେଳା ବ୍ଲକର କନ୍ୟାଶ୍ରମ MV 90 ଓ MV 96 ପୋଲ ଉପରେ ମଧ୍ୟ ପାଣି ଚାଲୁଛି। ପାଣିପାଗ ବିଭାଗ ଯେଉଁ ଆକଳନ କରିଛି, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଆଗକୁ। ଏହାକୁ ନଜରରେ ରଖି ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରିଦିଆଯାଇଛି। ତେବେ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ, ଅନ୍ୟାନ୍ୟ କର୍ମଚାରୀଙ୍କୁ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ରହିଛି। ରଞ୍ଜିତ ଶାହ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ସ୍ଥିତି ଆପଣ କିଭଳି ଦେଖୁଛନ୍ତି? କାରଣ ଯେଉଁ ପାଣି ଜମି ରହୁଛି, ନିହାତି ଭାବେ ଯାନବାହନ ଯିବା ଆସିବାର ଅସୁବିଧା ହେଉଥିବ। ପୁରା ମୋଟାମୋଟି ଭାବେ ଆପଣ କିଭଳି ସ୍ଥିତି ଦେଖୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁଠି ରହିଛୁ ଏ ହେଉଛି ପଟେରୁ ନଦୀର ପୋଲ। ଦେଖନ୍ତୁ, ପୋଲ ଉପରେ ବର୍ତ୍ତମାନ ସୁଦ୍ଧା ଯୋଉ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଛି, ଇଏ ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ରାତି 12ଟାରୁ ଦେଖନ୍ତୁ ଏଠାରେ ପାଣି ବଢିଛି। ଯୋଉ ହାଇଦ୍ରାବାଦ ବିଜୟୱାଡା ଯୋଉ ବସ୍ ଗୁଡ଼ିକ ରହିଛି, ସେସବୁ ବସ୍ ବର୍ତ୍ତମାନ ପଟେରୁରୁ ଅଟକି ରହିଛି। ରାତି 12ଟାରୁ ଏଠାରେ ବସ୍ ରହିଛି, ଶହ ଶହ ଯାତ୍ରୀ ଏଠାରେ ଅଟକି ରହିଛନ୍ତି। ତା ସହିତ ଯୋଉ ଟ୍ରକ୍ ଗୁଡ଼ିକ ରହିଛି, ମାଲବାହୀ ଗାଡ଼ି ଗୁଡ଼ିକ ରହିଛି, ତାହା ମଧ୍ୟ ଲମ୍ବା ଧାଡ଼ିରେ ପୁରା ଶହ ଶହ ଗାଡ଼ି ମଧ୍ୟ ଏଠାରେ ଅଟକି ରହିଛି। ରାତି 12ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ରହିଛି। କେବଳ ପଟେରୁ ନୁହେଁ, ଦେଖନ୍ତୁ ଆଗକୁ ଯୋଉ କାଙ୍କରକୁଣ୍ଡା ରହିଛି, ତା ସହିତ ଯୋଉ କାଲିମେଳା ପଡ଼ିଆ ମଝିରେ ଯୋଉ କନ୍ୟାଶ୍ରମ ରହିଛି, ସେଠାରେ ମଧ୍ୟ ପାଣି ରହିଛି। ସବୁଠି ପ୍ରାୟ 5ରୁ 6 ଫୁଟ ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଯଦିଓ ବର୍ଷାର ପରିମାଣ ଟିକିଏ କମିଛି, କିନ୍ତୁ ପୋଲ ଉପରେ ବର୍ତ୍ତମାନ ସୁଦ୍ଧା ପାଣି ରହିଛି। ଦେଖନ୍ତୁ, ଆପଣଙ୍କୁ ଯାତ୍ରୀ ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛନ୍ତି ତମାମ ଯାତ୍ରୀ ଯେଉଁମାନେ କି କାଲିମେଳା ମୋଟୁ ଅଞ୍ଚଳକୁ ଯିବାର ଥିଲା, ଏମାନେ ବର୍ତ୍ତମାନ ଅଟକି ଅଛନ୍ତି। ଭୋର ସମୟରୁ ମଧ୍ୟ ଅନେକ ଲୋକ ଏଠାରେ ଆସିଛନ୍ତି, ଯେଉଁମାନେ ଆଗକୁ ଯାଇପାରୁନାହାନ୍ତି, ଏଠାରେ ଅଟକି ରହିଛନ୍ତି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ ଆଜ୍ଞା, କହିବେ କି ପାଣି କେତେବେଳଠୁ ବଢିଲାଣି, ଆପଣମାନେ କେତେବେଳଠୁ?
ସାର୍, ମୋ ନାଁ ଦିଲୀପ କୁମାର, ମୁଁ କୋଟପାଡ଼ ବାସିନ୍ଦା। ମୁଁ ହାଇଦ୍ରାବାଦ ଯାଉଥିଲି। ଜୟପୁରରୁ ମୋ ମିସେସ୍ ମୁଁ ବାହାରିଥିଲୁ। ରାତି ଘଣ୍ଟେ 3ଟା ବେଳକୁ, ଘଣ୍ଟେ 5ଟା ବେଳକୁ, 4ଟା ବେଳକୁ ଚେତର ଚେକ୍ କରୁଛୁ ସିନା, ବାଦ କମୁ ନାହିଁ। ବଟ୍ ଏତେ ଗଭର୍ଣ୍ଣମେଣ୍ଟ ଇଏ କରୁଛି ସିନା, ଗଭର୍ଣ୍ଣମେଣ୍ଟ କିଛି କରିପାରୁନାହିଁ। ଏତେ ବର୍ଷ ହେଲା ଯେଉଁ ପଲିଟିକାଲ କହୁନି ନା କଂଗ୍ରେସ ନା ବିଜେପି ନା ବିଜେଡି, କଂଗ୍ରେସ ଯୋଉଟା ଯାତ୍ରୀ ପାଇଁ କରିବାର ଅଛି ବ୍ୟବସ୍ଥା, କାହିଁକିନା ହାଇଦ୍ରାବାଦ ମେନ୍ ସିଟିର ଜବ୍ ପାଇଁ ସବୁବେଳେ ଯିବା ଆସିବା ଆମେ କରିବୁ। ସେଇଟା ପାଇଁ କମ୍ପଲସରି ଏଇଟା ବ୍ୟବସ୍ଥା କରିବାଟା ଉଚିତ ବୋଲିକିନା କହୁଛି। ମୋ ଗାଁ ତରଫରୁ, ଜୟପୁର ତରଫରୁ, କୋରାପୁଟ ତରଫରୁ, ଓଡ଼ିଶା ତରଫରୁ ମୁଁ କହୁଛି, ଇମିଡ଼ିଏଟଲି ରାସ୍ତା ଗୋଟେ କରିଦିଅନ୍ତୁ। ଏବେକୁ ଚାରିଥର ହେଲାଣି ଅଲରେଡ଼ି। ବର୍ଷକୁ ତ ମିନିମମ୍ 3-4 ଟାଇମ୍ ବ୍ରିଜ୍ କି ଗୋଟେ ରୋଡଟା କରିଦେଲେ ଗୋଟେ ସ୍ଥାୟୀ ବାସିନ୍ଦା ହେଇଯିବ ନା। ସେଇଟା କରନ୍ତୁ ବୋଲି ତ ମୋର ଅନୁରୋଧ, ପ୍ଲିଜ୍।
ଦେଖନ୍ତୁ, ଯେଉଁପରି ଭାବରେ କହୁଥିଲେ ଲୋକ ହଇରାଣ ହେବା ପରେ ସେ କହୁଥିଲେ କି ସ୍ଥାୟୀ ପ୍ରତିକାର ହଉନାହିଁ, ସବୁବେଳେ ପୋଲ ଉପରେ ପାଣି ପ୍ରବାହିତ ହଉଛି, ଲୋକ ହନ୍ତସନ୍ତ ହଉଛନ୍ତି। କିନ୍ତୁ ଦେଖନ୍ତୁ, ଯେହେତୁ ମାଲକାନଗିରି ଜିଲ୍ଲା ଆଜି ରେଡ୍ ଆଲର୍ଟ ଘୋଷଣା କରାଯାଇଛି, ସମସ୍ତ ସ୍କୁଲ କଲେଜକୁ ମଧ୍ୟ ଆଜି ଛୁଟି ଘୋଷଣା କରାଯାଇଛି। ଜଣେ ଶିକ୍ଷକ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବା ଆମେ। ସାର୍, କହିବେ କି ବର୍ତ୍ତମାନ ଆଜି ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି, ୟା ପରେ କଣ ରହିଛି ଏଠାକାର?
ସାର୍, ଆମେ ସକାଳୁ ଆସିକି ଏଠି ପହଞ୍ଚିଛୁ ସାର୍ ଡ୍ୟୁଟି ଯିବା ପାଇଁ, କିନ୍ତୁ ଏ ଯେଉଁ ପରିସ୍ଥିତିରେ ଯିବା ସମ୍ଭବ ହେଇପାରୁନି ସାର୍। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଯାତ୍ରୀ ଏବଂ ଆମ୍ବୁଲାନ୍ସ ମଧ୍ୟ ଏଠି ଠିଆ ହେଇଛି। ଆକ୍ଚୁଆଲି ସାର୍, ଏଇଟା ପ୍ରତିବର୍ଷ ଏଇଭଳିଆ ହେଉଛି, ଯାହାଦ୍ୱାରା କି ଆମେ ସମସ୍ତେ ହଇରାଣ ହେଉଛୁ ସାର୍। ଆଉ ଯଦି କିଛି ବ୍ୟବସ୍ଥା ହେଇପାରିବ, ବ୍ରିଜ୍ ଫ୍ରିଜ୍ ବ୍ୟବସ୍ଥା ହେଇପାରିବ, ତାହେଲେ ଆମେ ସମସ୍ତେ ଉପକୃତ ହେବୁ। ତାହେଲେ ଆଜି ବି ଆକ୍ଚୁଆଲି ଆଜି ବି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଟାକି ହେଭି ଟୁ ହେଭି ରେନଫଲ୍ ହେବାର ଅଛି। ତେଣୁ ଆମେ ଡ୍ୟୁଟି କରିବାକୁ ଯାଉ ସାର୍, କିନ୍ତୁ ଏଠି ଫସି ଯାଇଛୁ ଆମେ, ଯାହାଦ୍ୱାରା କି ଏଠି ଜୋର ପାଣି ଅଛି, ଆମେ ଯାଇପାରୁନାହିଁ ସାର୍।
ଓକେ, ଆଲୋଚନା କରୁଥିଲେ ଆମ ସହିତ ରଞ୍ଜିତ ସାହା।
ଦେଖନ୍ତୁ, ଶିକ୍ଷକ ଜଣକ ଥିଲେ, ସେ ଡ୍ୟୁଟିକୁ ଯାଉଥିଲେ, କିନ୍ତୁ ଡ୍ୟୁଟିରେ ସେ ବର୍ତ୍ତମାନ ଯାଇପାରୁନାହାନ୍ତି।
ଯେଭଳି ଭାବେ ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି, ପୋଲ ଉପରେ ପାଣି ଜମି ରହିଛି, ଲୋକମାନେ ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି କୁହନ୍ତୁ, ନବରଙ୍ଗପୁର, ଏସବୁ ସ୍ଥାନରେ ଏହାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି। ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।